ବୋଇଲ।
ହ୍ୟାଲୋ।
ଆଲେ ସଖୀ, ଦେଖିଲୁ ଦେଖ ଆମର ଏ ଫୁଲ ଗୁଡ଼ିକ ନା କେମିତି ଝାଉଁଲି ଯାଇଛି।
ହ୍ୟାଲୋ ଅପା।
ବୋଇଲ।
ହ୍ୟାଲୋ।
ଚାଲୁନୁ, ବହୁତ ଦିନ ହେଇଗଲାଣି ଏ ଫୁଲ ଗୁଡ଼ାକରେ ଜମାରୁ ପାଣି ଦେଇନି।
ହଁ।
ଚାଲୁନ ସେ ଝରଣା କୂଳରୁ ପାଣି ଆଣିଦେବା।
ତାହେଲେ ଠିକ ଅଛି ଲୋ।
ତେବେ ଚାଲ। ବୋଇଲ।
ହ୍ୟାଲୋ।
ପାଣି ଦେବା ତ ସରିଗଲା।
ହଁ।
ଚାଲୁନ ଆମେ ଗାଧେଇ ଫେରିଯିବା।
ଆଲେ ଅପା।
ହଁ।
ଆମେ ନା ତୁମ ସାଥେ ଗାଧାଇବୁ ନାଇଁ ଲୋ।
କାଇଁ, କଣ ହେଲା କି?
ଏ ଅପା।
ହଁ।
ତୁମେ ଆମକୁ କଣ ଲୁଚଉଛ?
ଇମା, ମୁଁ ପୁଣି ତମମାନଙ୍କୁ କଣ ଲୁଚୁଛି?
ହଁ। ଆଲେ ଅପା।
ହଁ।
ତୁମ ଆଖି ନା ପୁରା ସଫା ସଫା କହିଦଉଛି।
ମୋ ଆଖି ସଫା ସଫା କହିଦଉଛି?
ହ୍ୟାଲୋ।
ଆଲେ ଦେଖ, ତମମାନେ ହଉଛି ମୋ ଛୋଟ ପିଲା ସାଙ୍ଗ, ଆଉ ତମମାନଙ୍କୁ ମୁଁ କଣ ଲୁଚିବି ଯେ?
ଆଲେ ଅପା।
ହଁ।
ମିଛ କୁହନି।
ଇ କଣ ମୁଁ ମିଛ କହୁଛି ଲୋ?
ଆଲେ ଅପା।
ହଁ।
कहलो सुंदरी अपा गो मोरा, मने मने काके पाउच भला, के से प्रेमी तोरा, केउँ राजरे घर, के से प्रेमी तोरा, केउँ राजरे घर, जानी गलु गोपा से तो चन्दन बीरा। काल सुंदरी अपाग मोरा, मन मन काके पाउच भला, काल सुंदरी अपाग मोरा, मन मन काके पाउच भला, के से प्रेमी तोरा, क्यों राजा रे घर, के से प्रेमी तोरा, क्यों राजा रे घर, जानी गलु गोपा से तो चन्दन बीरा, जानी गलु गोपा से तो चन्दन बीरा।
ସହିତ ମିଶିଲେ ପରେ ନା ମୁଁ ତାଙ୍କ କଥା ପୁରା ଭୁଲି ଯାଇଛି ଲୋ।
ଆଲେ ଅପା, ଏ ମିଛ କହିବାର କେବେଠାରୁ ଶିଖିଲ?
ହଁ। ଏ ସତରେ ଲୋ, ମୁଁ ଭୁଲି ଯାଇଛି।
ନା ନା, ତ ମିଛ କହୁଛ। ଆଲେ ଅପା, ତୁମ ସବୁ କଥା ନା ଆମେ ଜାଣି ସାରିଛୁ।
ହଁ। କଣ?
ଆଲେ ଅପା, ଜାଣିଗଲୁ ନା ତୁମର ଚଲନ ସବୁ ଜଣା ପଡୁଛି ନା, ପ୍ରେମରେ ପଡ଼ି ଭୁଲି ଗଲ ନା ଆମକୁ କରୁଛ ପର।
ହଁ।
ଜାଣିଗଲୁ ନା ତୁମର ଚଲନ ସବୁ ଜଣା ପଡୁଛି ନା, ପ୍ରେମରେ ପଡ଼ି ଭୁଲି ଗଲ ନା ଆମକୁ କରୁଛ ପର। କିଏ ସେ ପ୍ରେମୀ ତୋର, କେଉଁ ରାଜ୍ୟରେ ଘର? କିଏ ସେ ପ୍ରେମୀ ତୋର, କେଉଁ ରାଜ୍ୟରେ ଘର? ଜାଣିଗଲୁ ଗୋ ଅପା ସେ ତ ଚନ୍ଦନ ବୀର, ଜାଣିଗଲୁ ଗୋ ଅପା ସେ ତ ଚନ୍ଦନ ବୀର।
ତମମାନେ କାହିଁକି ରାଗୁଛ? ମୁଁ ସତ କହୁଛି, ତମମାନେ ହଉଛି ମୋ ଛୋଟବେଳ ସାଙ୍ଗ। ତମମାନଙ୍କ ସହିତ ମିଶିଲେ ପରେ ମୁଁ ତାଙ୍କ କଥା କହିବା ଭୁଲି ଯାଇଛି।
ନା ଲୋ, ତ ମିଛ କହୁଛ।
ରାଣ ଲୋ, ମୁଁ ମିଛ କହୁନି।
ହଉ ବାବା, ଠିକ ଅଛି।
ହଉ ଠିକ ଅଛି ବୋଇଲା।
ହ୍ୟାଲୋ।
ଚାଲ ଚାଲ, ଆମେ ଗାଧେଇ ଶୀଘ୍ର ଫେରିଯିବା।
ତାହେଲେ ଠିକ ଅଛି ଲୋ।
ତେବେ ଚାଲ।
ହଁ, କୋପଟେ?
ସେପଟେ ଦେଖିଲ, ସେ ପୁରୁଷ ଜଣେ ନା ଆମେ ଗାଧୋଇବାର ଦେଖୁଥିଲେ ଲୁଚି ଲୁଚି।
କୋଉଠି?
ସେଇଠି ମ।
ଏ ମା, ହଁ ତ କିଏ କିଲୋ ଇଏ?
ଏ ଅପା, ଜାଣିଦେଲ?
ହଁ, ଜାଣିନ?
ହଁ।
ଏ ଆମର ଗାଧେଇବା ସବୁ ଦେଖି ଯାଇଛନ୍ତି, ସବୁ ମାଟିରେ ମିଶିଗଲା।
ହୁଁ। ହଁ ଲୋ।
କେମିତି କରିପାରିଲୁ?
ଏ ଅପା, କଣ ଆଉ କରିବା ଏବେ?
ହଁ, ଏ ପ୍ରିୟ, ମୁଁ ତାଙ୍କୁ ଏଠି ଡାକି ଭଲରେ ପାଣି ଦେବ।
ହଁ ଲୋ।
ଏ ସେଠି କିଏ ଅଛ? ଏଠିକି ଆସ। ଏ ତମକୁ ଟିକେ ଲାଜ ନାହିଁ? ଏଇଟା ପରା ଝିଅମାନଙ୍କ ଗାଧେଇବା ସ୍ଥାନ, ଏଠି କଣ ପାଇଁ ଆସିଛ?
ଆରେ ବାବା, ମୁଁ ତ ବସ୍ତ୍ର ପିନ୍ଧିଛି, ମତେ ଲାଜ ଲାଗିବ କେମିତି?
ବସ୍ତ୍ର ପିନ୍ଧ।
ଦେଖାଯାଉନି କି?
ଏଠି କଣ ପାଇଁ ଆସିଥିଲ?
ଦେଖିପାରିଲନି?
ନା,
ପଚାରିଲ ତମ ସଖୀମାନଙ୍କୁ ମୁଁ କ'ଣ କରିଥିଲି?
ମୁଁ ତମକୁ ପଚାରୁଛି, ତମେ କୁହ କଣ ପାଇଁ ଏଠିକି ଆସିଛ?
ମୁଁ ଆସିଥିଲି ନିଘଞ୍ଚ କାନନକୁ ବୁଲିବାକୁ, ହେଲେ ମୋତେ ଅତ୍ୟନ୍ତ ଶୋଷ ହେଉଥିଲା, ତେଣୁ ମୁଁ ସେଠି ଜଲପାନ କରୁଥିଲି।
ଚାଲ ପରା କଥା, ଆଉ କେତେ ମିଛ କହିବ ଯେ? ଏଇଟା ହଉଛି ଝିଅ ପିଲାମାନଙ୍କ ଗାଧେଇବା ସ୍ଥାନ, ଏଠି ପୁରୁଷକୁ ଆସିବା ମନା।
ଆରେ ବାବା, ମିଛଟାରେ ଏମିତି କାହିଁକି ମୋତେ ଦୋଷ ଦଉଛ? ତମେ କ'ଣ ମୋତେ ଆଗରୁ କେବେ ଦେଖିଛ?
ନା,
ତାହେଲେ କାହିଁକି ମୁଁ ମିଛ କହିବି? ମୁଁ ମିଛ କହିଲି ବୋଲି ତମେ ଜାଣିଲ କେମିତି?
ତମେ କିଛି ଦେଖିନ ତ?
ଆରେ ବାବା, ମୋର କିଛି ଦେଖିବାର ଉଦ୍ଦେଶ୍ୟ ନେଇଥିଲା, ମୁଁ କ'ଣ ପାଇଁ ଦେଖିବି ଯେ? ମୋର ଉଦ୍ଦେଶ୍ୟ ଥିଲା ଖାଲି ପାଣି ପିଇବା, ମୁଁ ପାଣି ହିଁ ପିଇଛି।
ତମେ ସତ କହୁଛ?
ଆଉ ମିଛ କହିଲେ ମୋର କ'ଣ ହବ ଯେ?
ଏ ବୋଇଲ ସତରେ ସେ ବୀର କହୁଛନ୍ତି କିଛି ଦେଖି ନାହିଁ ବୋଲି, ସେ ପାଣି ପିଇବା ପାଇଁ ଆସିଥିଲେ।
ହ୍ୟାଲୋ। ଆଲିଆ, ଏ ଅପା, ସେ ମିଛ କହୁଥିବେ।
ହଁ, ଇ ଯଦି ସବୁ ଦେଖି ଦେଇଛନ୍ତି ଆମେ ଆଉ କ'ଣ କରିପାରିବା?
ତାହା ବି ସତ।
ସେତେ ବି ଛାଡ଼ ସେ ସବୁ କଥା। ହେଲେ ବୀର, ଏ ବୀର,
କୁହ।
ଆଗରୁ ତ ଆପଣଙ୍କୁ ଏଠି ଦେଖିନଥିଲୁ, ଆପଣଙ୍କ ପରିଚୟ ଦେଇପାରିବ?
ହଁ, ପରିଚୟ?
ହଁ,
ପ୍ରଥମେ ଆପଣଙ୍କ ପ୍ରଥମେ ପରିଚୟ ମୋତେ ଦିଅ, ତାପରେ ଯାଇ ମୋ ପରିଚୟ ଦେବି।
ମୋ ପରିଚୟ ତେବେ ଶୁଣ।
ହଁ, ତେବେ କୁହ।
ହେ ବୀର, ଆମ ରାଜ୍ୟ ହେଉଛି ମଣିପୁର, ଆଉ ମୋ ପିତାଙ୍କ ନାମ ହେଉଛି ବିକ୍ରମ ସେନ, ମୋ ମାତାଙ୍କ ନାମ ହେଉଛି ସୁକାନ୍ତି, ଆଉ ମୋ ନାମ ହେଉଛି ତୁଲସୀ।
ହଁ ହଁ ହଁ, ଆଚ୍ଛା, ହଁ ହଁ, ଆଚ୍ଛା।
ତାଙ୍କ ନାମ ସଞ୍ଜୁ, ମଞ୍ଜୁ, ପ୍ରିୟା ଆଉ ଶ୍ରୀପ୍ରୀତି।
ତମ ନାଁ ଯେମିତି ସୁନ୍ଦର, ତମେ ଦେଖିବାକୁ ମଧ୍ୟ ଭାରି ସୁନ୍ଦର ଲୋ।
ସତରେ?
ହଁ ହଁ
ହେଲେ ବୀର, ଆମ ପରିଚିତ ପାଇଲେ, ଏବେ ଆପଣଙ୍କ ପରିଚୟ?
ହଁ, ମୋ ପରିଚୟ ଶୁଣିବ?
ହଁ
ତେବେ ମନ ଧ୍ୟାନ ଦେଇ ଶ୍ରବଣ କର ମୋର ପରିଚୟ, ଯେମିତି ମୁଁ ପୁନର୍ବାର କହିବାକୁ ନ ପଡ଼େ।
ହଁ ହଁ।
ମନ ଦେଇ ଶୁଣ ପରିଚୟ ମୋର, ସୂର୍ଯ୍ୟ ପ୍ରତାପ ରାଜାଙ୍କ ସୁକୁମାର, ମଲୟ ବୀର ନାମ ମୋହର। ମନ ଦେଇ ଶୁଣ ପରିଚୟ ମୋର, ସୂର୍ଯ୍ୟ ପ୍ରତାପ ରାଜାଙ୍କ ସୁକୁମାର। ମନ ଦେଇ ଶୁଣ ପରିଚୟ ମୋର, ସୂର୍ଯ୍ୟ ପ୍ରତାପ ରାଜାଙ୍କ ସୁକୁମାର, ମଲୟ ବୀର ନାମ ମୋହର, ନୃସିଂହଗଡ଼ରେ ଅଟେ ମୋ ଘର।
ତାପରେ?
ତାପରେ ଶୁଣିବ।
ହଁ,
ଆସିଥିଲି ଏହି କାନନେ ବଡ଼ ବ୍ରତ ଅନୁସନ୍ଧାନେ, ଶୁଣି ନାରୀ କଣ୍ଠ କର୍ଣ୍ଣରେ ଆସିଲି ଲୋ ତୁମ ପାଖରେ। ଆସିଥିଲି ଏହି କାନନେ କର୍ଣ୍ଣରେ ଆସିଲି ଲୋ ତୁମ ପାଖରେ, ତୁମକୁ ପାଇଣ ଆନନ୍ଦ ମନ, ତୁମକୁ ପାଇଣ ଆନନ୍ଦ ମନ, ଗୀତରେ ଅଶ୍ବିନ କରେ ରଚନା, ଗୀତରେ ଅଶ୍ବିନ କରେ ରଚନା। ହଁ, ଶୁଣିଲ ତ ରୂପସୀ, ପରିଚୟ ମୋହର।
ହଁ,
ଆମ ରାଜ୍ୟ ହେଉଛି ନୃସିଂହଗଡ଼ ରାଜ୍ୟ। ପିତା ମୋର ସୂର୍ଯ୍ୟ ପ୍ରତାପ, ମାତା ମୋର ଦୁର୍ଗେଶ୍ୱରୀ। ତାଙ୍କର ସାନ ପୁଅ ନାମ ମୋର ଅଟେ ମଳୟ।
ତମ ନାମ ତାହେଲେ ମଳୟ?
ହଁ ହଁ, ତମେ ସତ କହୁଛ?
ବହୁତ ସୁନ୍ଦର ନା ତ। ହଁ, ତମ ନାମ ଯେମିତି ଠିକ ଦେଖିବାକୁ ତମେ ସେମିତି।
ତମେ ସତ କହୁଛ ଲୋ?
ହଁ, ହେଲେ ବୀର, ଆପଣଙ୍କ ପରିଚୟ ତ ଆମେ ପାଇଲୁ, ଆମ ପରିଚୟ ମଧ୍ୟ ଆପଣ ପାଇଲେ, ଆମେ ବି ଆସୁଛୁ।
ହଁ ହଁ। କାଇଁ ଏତେ ଶୀଘ୍ର କାଇଁ ଯେ?
କଣ ହେଲା କି?
ମୁଁ କିଛି କହିବାର ଅଛି ଲୋ।
ନା ନା, ଆମ କିଛି ଶୁଣିବାନି, ଆମେ ଆସୁଛୁ।
ରହିଯାଅ ତୁଲସୀ, ଆଜି ଯଦି କହିପାରିବିନି ତାହେଲେ ଜୀବନରେ କେବେ ମଧ୍ୟ କହିପାରିବିନି। ତେଣୁ ପ୍ରଥମେ ମୋ ମନର ଭାଷା ପରିପ୍ରକାଶ କରିବା ଶୁଣି ରଖ, ତାପରେ ଯାଇ ତମେ ଚାଲିଯିବ।
ହଉ ଠିକ ଅଛି, ଯାହା କହିବାର ଅଛି ଶୀଘ୍ର ଶୀଘ୍ର କୁହ।
ଶୀଘ୍ର କହିବି ହେଲେ ପ୍ରଥମେ ମୋର ଶୁଣିବା ପୂର୍ବରୁ ଗୋଟେ ଛୋଟ ଅନୁରୋଧ ରକ୍ଷା କରିବ।
ହଁ, କଣ?
ତୁମ ଏଇ ଚାରି ଭଉଣୀକୁ କୁହ ସେମାନେ ସେ ପାଖରେ ଥିବା ଗଛ ମୂଳରେ ଅପେକ୍ଷା କରି ରହିଥିବେ। ମୁଁ ତୁମକୁ କିଛି ଏକାନ୍ତରେ କହିବାକୁ ଚାହେଁ ଲୋ।
ଏ ପାଇଲା ମକରା, ଏ ସେ ବୀର କଣ କହୁଛନ୍ତି ଶୁଣିବା?
କଣ କହୁଛନ୍ତି?
ନା, ଯେମିତି ଝିଅ ପିଲାମାନେ ଲାଜି ଯାଆନ୍ତି ସେମିତି ଲାଜି ଯାଇ ତମମାନଙ୍କୁ କହୁଛନ୍ତି ସେଇ ଗଛ ମୂଳରେ ରହିବା ପାଇଁ। ଆଉ ମୁଁ ଏକାନ୍ତ ଥିଲା ବେଳେ ସେ କଣ କହିବି ଯେ ମୁଁ ବି ଜାଣୁନି,
ଆଲେ ଅପା, ସବୁ ତ ଝିଅ ପିଲା ହିଁ ହେଇଥିବେ।
ସେଥିପାଇଁ ତ।
ହଁ, ହ୍ୟାଲୋ।
ହେଲେ ବୋଉଲ, ମତେ ତ ଡର ମାଡୁଛି ଲୋ।
ଏ ଅପା, କଣ ଆଉ କରିବା ମ?
ହଁ, ଚାଲ ପାଲା ଯିବା।
ନା ନା, ତା କଥା କଣ କହିବ, ଶୁଣିବାର ତ ଅଛି ନା।
ଶୁଣିବ?
ହଁ।
ହେଲେ ମତେ ଏଠି ଏକୁଟିଆ ରହିବା ପାଇଁ କହୁଛନ୍ତି।
ଏ ଅପା, ଏକୁଟିଆ ରହିବାକୁ କହୁଛନ୍ତି?
ହଁ ହଁ
ଆଲେ ଅପା, ଡରିବାର କିଛି ନାହିଁ ମ, ଆମେ ସେ ଗଛ ମୂଳରେ ଅଛୁ।
ହଁ, ଗଛ ମୂଳରେ ରହିବ।
ହଁ।
ଏ ଏତେ ଡରୁଛ କାହିଁକି ମା?
ହୁଁ, ଏ ବୋଇଲ, କାହିଁକି ନା ମୁଁ କୋଉ ପୁରୁଷଙ୍କ ସାମ୍ନା କରିନି, ସେଥିପାଇଁ ଡର ମାଡୁଛି ଲୋ।
ହଁ। ଆଲୋ ଏ ଅପା, ଆମେ ଚାରି ଭଉଣୀ ତୋ ସହିତ ଅଛୁ ନା, ଏତେ ଡରୁଛ କାହିଁକି ମା?
ହଁ, ତେବେ ଠିକ ଅଛି ବୋଉଲ।
ଆଲୋ ଏ ଅପା, ଆଜିକାଲିର ପୁଅମାନେ ନା ଜମାରୁ ବି ଭଲ ନୁହନ୍ତି।
ହଁ,
ତମେ ତା ସହିତ ଦେଖି ଚାହିଁକି କଥା ହବ ଲୋ।
ତେବେ ଠିକ ଅଛି।
ଠିକ ଅଛି ଲୋ ଅପା।
ତମର ନା କୁଆଡ଼େ ଯିବନି, ସେ ଗଛ ମୂଳରେ ରହିବ, ମୁଁ ଏଠି ଏକୁଟିଆ ଅଛି।
ଠିକ ଅଛି, ଠିକ ଅଛି।
ଦେଖ ବୀର, ମୋ ସଖୀମାନେ ତ ଚାଲିଗଲେଣି, କଣ କହିପାରୁଛି ଶୀଘ୍ର କୁହ।
ହଁ ହଁ, ଶୀଘ୍ର କହିବି। ତେବେ ମୋର ଧ୍ୟାନ ଦେଇ ଶୁଣ ତୁଲସୀ। ଏ ମଳୟ ଆଜି ପର୍ଯ୍ୟନ୍ତ ଛୋଟ କାଳରୁ ଏତେ ବଡ଼ ହେଲା, କେବେ ହେଲେ ତମ ପରି ଏମିତି ସୁନ୍ଦରୀ ଦେଖିନଥିଲା। ଆଜି ଯେମିତି ପ୍ରଥମ ଥର ପାଇଁ ଦେଖିଛି, ମତେ ଇଚ୍ଛା ହଉଛି ଏ ହୃଦୟରେ ରଖିବା ପାଇଁ। ସେଥିପାଇଁ ମୁଁ ମନେ ମନେ ତୁମକୁ ଭଲ ପାଇ ସାରିଛି ଲୋ। ମୁଁ ତୁମ ସହିତ ଦୁଃଖ ବାଣ୍ଟିବାକୁ ଚାହେଁ ପ୍ରିୟା, ଦୁଃଖ ବାଣ୍ଟିବାକୁ ଚାହେଁ।
ନା ନା, ତମେ ନା ଭୁଲ କହୁଛ।
ମୁଁ ଠିକ କହୁଛି, ସତରେ ମୋ ହୃଦୟ ଦେଇ ତୁମକୁ ଭଲ ପାଉଛି ଲୋ।
ଦେଖ ବୀର, ତମର ଆଉ ମୋର ଏ କିଛି ସମୟ ହେଇଛି ଦେଖା ପରା, ଏମିତି ହଠାତ୍ ଭଲ ପାଇବା ଆସିଲେ କୋଉଠୁ?
ଏଇ କିଛି ସମୟ ମଧ୍ୟରେ ହିଁ ତମେ ମୋ ମନକୁ ଚୋରି କରିଦେଇଛ। ଏ ହୃଦୟ ଭିତରେ ତମେ ଗୋଟିଏ ଘର କରିସାରିଛ। ଆଉ ମୋତେ ମନା କରନି ପ୍ରିୟା, ତମ ବିନା ମୁଁ ବଞ୍ଚି ପାରିବିନି ଲୋ।
ନା, ମୁଁ ତମକୁ ଭଲ ପାଇପାରିବିନି।
ଭଲ ପାଇପାରିବନି? ତମେ ଯଦି ଏମିତି ମୋତେ ପର କରିଦେବ, ତାହେଲେ ମୁଁ ତମ ବିନା କେମିତି ବଞ୍ଚିବି ପ୍ରିୟା, କେମିତି ବଞ୍ଚିବି? ଏ ପ୍ରାଣ ପ୍ରିୟା ମୋର, ନ କର ମତେ ପର, ଏ ଭଲ ପାଇ ମତେ କରିନିଅ ନିଜର। ଏ ତୁଳସୀ, ଥରେ ମଳୟକୁ ପ୍ରେମ କରିକି ଦେଖ, ତାପରେ ଜାଣିବ ଏ ମଳୟର ପ୍ରେମ କେତେ ମିଠା ଲୋ।
କଣ ହେଲା? ମତେ ଦରକାର ନାହିଁ।
ଦରକାର ନାହିଁ? ହେଲେ ମତେ ତ ଦରକାର ଅଛି ନା। ଏ ପ୍ରାଣ ପ୍ରିୟା ମୋର, ନ କର ମତେ ପର, ଏ ଭଲ ପାଇ ମତେ କରିନିଅ ନିଜର। ଆସ ଗୋ ମୋର ପଶି ପ୍ରିୟା, ଆସ ଗୋ ମୋର ପଶି ପ୍ରିୟା, ପାଶେ ଆସି ତମେ ବସ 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 ବସ। ଆସ ଗୋ ମୋର ପଶି ପ୍ରିୟା, ପାଶେ ଆସି ତମେ ବସ ବସ ବସ। ଆସ ଗୋ ମୋର ପଶି ପ୍ରିୟା, ପାଶେ ଆସି ତମେ ବସ ବସ ବସ। ଆସ ଏ ତୁଳସୀ, ଯେବେଠାରୁ ତତେ ମୁଁ ପ୍ରଥମେ ଦେଖିଲି, ଦେଖିଲା ବେଲଠୁ ମୁଁ ଭଲ ପାଇଗଲି।
କଣ ହେଲା?
ତୁମ ଆରମ୍ଭ ତୁମ ଶେଷ, ତୋ ପାଖରେ ଅଟକି ଜୀବନ ଯାକ। ଏ ପ୍ରାଣ ପ୍ରିୟ ମୋର, ନ କର ମତେ ପର, ଏ ଭଲ ପାଇ ମତେ କରିନିଅ ନିଜର। କଣ ଆସିବନି?
ନା।
କଣ ନା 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 କଣ ନା?
ଏ ତମେ ନା ସତରେ ଗୋଟେ ପାଗଳ।
ମୁଁ ତମରି ପାଇଁ ହିଁ ପାଗଳ ହେଇଛି ଲୋ।
ତମରି ପାଇଁ?
ହଁ।
ହଁ।
ଆସ ଗୋ ମୋର ପଶି ପ୍ରିୟା, ଆସ ଗୋ ମୋର ପଶି ପ୍ରିୟା, ପାଶେ ଆସି ତମେ ବସ ବସ ବସ। ଆସ ଗୋ ମୋର ପଶି ପ୍ରିୟା, ପାଶେ ଆସି ତମେ ବସ ବସ ବସ। ଆସ ଗୋ ମୋର ପଶି ପ୍ରିୟା, ପାଶେ ଆସି ତମେ ବସ ବସ ବସ। ଆସ ମା।
ଏ ତମେ ସେମିତି କାହିଁ କହୁଛ?
କଣ ହେଲା? ମୁଁ ପରା କହିଲି ତମକୁ ଭଲ ପାଉଛି।
ଭଲ ପାଉଛି।
ଆଉ
ଦେଖ, ମୁଁ ତମକୁ ବୁଝାଇ କହୁଛି, ମୁଁ ତମକୁ ଭଲ ପାଇପାରିବିନି।
ହଁ, କାହିଁକି?
କାହିଁକି?
ହଁ,
ଫେରି ଯା ଫେରି ଯା ହେ ବିଦେଶ ବୀର। କଣ ହେଲା?
ଜମାରୁ ନୁହଁ।
କଣ ପାଇଁ?
ତମ ପରି ଏମିତି ସୁନ୍ଦରୀକୁ ଛାଡ଼ିକି ଯିବା ମଳୟ ଏତେ ବୋକା ନୁହଁ ଯେ ଚାଲିଯିବ।
ବୋକା ନା। ଫେରି ଯା ଫେରି ଯା ହେ ବିଦେଶ ବୀର, ଫେରି ଯା ଫେରି ଯା ହେ ବିଦେଶ ବୀର, ତୁମେ ନୁହେଁ ମୋର ମୁଁ ନୁହଁ ତୁମର, ତୁମେ ନୁହେଁ ମୋର ମୁଁ ନୁହଁ ତୁମର।
କିଏ କହିଲା? ମୁଁ ପରା ତମକୁ ଭଲ ପାଉଛି। ହଁ, ବାବାଲୋ, କଞ୍ଚା ଲଙ୍କା ଟିକେ ରାଗ କମ୍ ଲାଗିବ, ହେଲେ ଏ ତ ଭାରି ରାଗ ଲାଗୁଛି। ହ୍ୟାଲୋ, ଏତେ କାହିଁ ଭାଉ ଖାଉଛ ଲୋ?
ବାଉ କହୁଛ, କେତେଥର ମନା କରିବି? ବାରମ୍ବାର କହିଲେ ମଧ୍ୟ ପାଖକୁ ଚାଲି ଆସୁଛ।
ତମେ ସତରେ ମତେ ଭଲ ପାଇବନି ତ? ଦେଖ ତୁଲସୀ, ସମସ୍ତେ ସମୟ ଚାଲିଗଲା ପରେ ସେଇ ସମୟର ମୂଲ୍ୟ ବୁଝିପାରନ୍ତି। ହେଲେ ତମକୁ ମୁଁ ଶେଷ ସୁଯୋଗ ଦେଉଛି, ଭାବି ଚିନ୍ତି ନିଷ୍ପତ୍ତି ନିଅ ଲୋ, ଭାବି ଚିନ୍ତି ନିଷ୍ପତ୍ତି ନିଅ।
ଇ ମୁଁ ଭାବି ଚିନ୍ତିକି କହୁଛି, ତମେ ଚାଲିଯାଅ, ମୁଁ ଭଲ ପାଇବି।
ଭଲ ପାଇବନି?
ହଁ।
ତେବେ ଶୁଣି ରଖ ମୋର ଶେଷ ନିଷ୍ପତ୍ତି। ପ୍ରଥମ ଥର ପାଇଁ ଯେତେବେଳେ ମୁଁ ତୁମକୁ ହୃଦୟରୁ ଭଲ ପାଇସାରିଛି, ମନ ପଞ୍ଚ ପ୍ରାଣ ଦେଇ ତୁମକୁ ଯେତେବେଳେ ପ୍ରେମ କରିଛି, ମନେ ରଖ ପ୍ରିୟା, ଯଦି ତମକୁ ନ ପାଏ ସତରେ, ଏ ଶୁଣୁଛ ନା, ସତରେ ମୁଁ ତମ ବିନା ଆତ୍ମହତ୍ୟା କରିଦେବି ଲୋ, ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ପ୍ରିୟା, ଆତ୍ମହତ୍ୟା କରିଦେବି।
କଣ କରିବ? କିଏ ମନା କଲା? ନାଇଁ ନାଇଁ, ତମକୁ କିଏ ମନା କଲା? ଯାଉନ।
ଆରେ ବାବା, ଯିବି ତ?
ଯାଅ, ଆଉ ହଁ, ସେଇ ବାଟ ଦେଇକି ଯିବ।
ଧନ୍ୟ ପ୍ରଭୁ ଜଗନ୍ନାଥ, କେମିତି ଗଢ଼ିଛ ଏମିତି ମଣିଷ, ଯେଉଁ ମଣିଷ କି ଆତ୍ମହତ୍ୟା କରିଯିବା ପାଇଁ ରାସ୍ତା ଦେଖେଇ ଦଉଛି। ଆଜିକାଲି ଅଜଣାତ ଲୋକ ଯଦି କେହି ରାସ୍ତା ପାଖରେ ଆତ୍ମହତ୍ୟା କରୁଥାଏ, ଲୋକେ ତାଙ୍କୁ ବଞ୍ଚାଇଥାନ୍ତି, ସେ ନିଜର ହଉ ଅବା ପର। ହେଲେ ଇଏ ତ ମୋତେ ଆତ୍ମହତ୍ୟା କରିବାକୁ ପରାମର୍ଶ ଦଉଛି। ଧନ୍ୟ ବିଧାତା, ଧନ୍ୟ ତୁମର ଲୀଳା। ଠିକ ଅଛି ତୁଲସୀ, ତାହେଲେ ମୁଁ ଯାଉଛି ଲୋ।
ଯାଅ।
ଠିକ ଅଛି, ସେଇ ଗଛ ମୂଳକୁ ଚାଲି ଯାଇ ବିଷ ଖାଇଦେବି। ଏ ତୁଲସୀ, ଯାଉଛି ଯାଉଛି ହୋ।
ଯାଅ। ଆଲେ ସଖୀ, ସଞ୍ଜୁ, ମଞ୍ଜୁ, ପ୍ରିୟା, ପ୍ରୀତି, କୋଉଠି ଅଛ? ଶୀଘ୍ର ଆସ।